ପ୍ରବରାର୍ଚିତଲିଙ୍ଗಂ କାମଦହಂ କରୁଣାକରଲିଙ୍ଗಂ ରାବଣଦର୍ପବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଲେ କିଭଳି ଭାବରେ କୁବେରକୁ ପ୍ରଭୁ କୈଳାସ ପର୍ବତ ଉପରେ ଥଇଥାନ କରିଛନ୍ତି, କିଭଳି ଭାବରେ ତାଙ୍କର ସମସ୍ତ ଭୟକୁ, ସମସ୍ତ କଷ୍ଟକୁ ନିବାରଣ କରିଛନ୍ତି। ସେଇ କଷ୍ଟ ନିବାରକ ପ୍ରଭୁଙ୍କର କଥା, ସେଇ ଦିବ୍ୟ ଲୀଳାକୁ ଆମେ ଶ୍ରବଣ କରୁଛେ। ତେବେ ଏପଟେ ରାବଣର ଯେଉଁ ଦୌରାତ୍ମ, ସେ ଦୌରାତ୍ମ ମଧ୍ୟ ବଢ଼ି ବଢ଼ି ଚାଲିଛି ସଂସାର ଭିତରେ। ଏଭଳି ହେଇଛି, ଗୋସ୍ୱାମୀ ତୁଳସୀଦାସ କହନ୍ତି, ଚଲତ ଦଶାନନ ଡୋଲତ ଧରଣୀ। ଯେତେବେଳେ ଧରଣୀ ମାତାଙ୍କୁ ପଚରା ହେଲା ଯେ ହେ ମାତା, ତୁମେ କ'ଣ ରାବଣର ଭାରାକୁ ସହିପାରୁନ? ତୁମେ କ'ଣ ରାବଣକୁ ସହ୍ୟ କରିପାରୁନ ଯେ ରାବଣ ଚାଲିଲା ବେଳେ ତୁମେ ହଲି ଯାଉଛ? ମା କହିଲେ, ମୁଁ ଏ ସମଗ୍ର ସଂସାର ଭିତରେ ଏତେ ଗିରି କାନନ ପର୍ବତ ଅଛି, ସମସ୍ତଙ୍କୁ ଧାରଣ କରିଛି, ଏ ସମସ୍ତ ପୃଥିବୀକୁ ମୁଁ ଧାରଣ କରିଛି, କିନ୍ତୁ ସବୁଠାରୁ କଷ୍ଟଦାୟକ ହେଉଛି ମୋତେ ଗୋଟିଏ ପରଦ୍ରୋହୀ, ଗୋଟିଏ ରାକ୍ଷସକୁ ଧାରଣ କରିବା, ଯିଏ ଏ ସମଗ୍ର ସଂସାର ଭିତରେ ଅନ୍ୟକୁ ଦୁଃଖ ଦିଅନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ସେମାନଙ୍କୁ ଧାରଣ କରିବାକୁ ମୋତେ କଷ୍ଟ ଲାଗେ। ଆଉ ପୃଥିବୀ ଯେତେବେଳେ କଷ୍ଟ ପାଏ, ପୃଥିବୀ ଯେତେବେଳେ ଦୁଃଖ ପାଏ, ପୃଥିବୀ ଯେତେବେଳେ ସେ ଭାରାକୁ ସହ୍ୟ କରିନପାରେ, ସେତେବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅବତାର ହୁଏ। ଏକଥା ଆମେ ଭଲ ଭାବରେ ଜାଣିଛେ। ତେବେ କଥା ହେଉଛି ଏଇଆ ଯେ ରାବଣର ଯେଉଁ ଦୌରାତ୍ମ, ଏ ଦୌରାତ୍ମରେ ସମସ୍ତେ ଆଜି ସନ୍ତାପିତ ହେଇଛନ୍ତି, କଷ୍ଟ ପାଉଛନ୍ତି। କେମିତି ଏଥିରୁ ମୁକ୍ତି ମିଳିବ ସମସ୍ତେ ଚିନ୍ତା କରୁଛନ୍ତି। ଆଜି ଧରିତ୍ରୀ ମାତା, ଆଜି ଧରଣୀ ମାତା, ଆଜି ପୃଥିବୀ ମାତା ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ବିକଳ ଭାବରେ ହାତ ଯୋଡ଼ିକି ବ୍ରହ୍ମାଙ୍କୁ ଅନୁନୟ କରିଛନ୍ତି, ପ୍ରଭୁ, ରାବଣର ଯେଉଁ ଦୌରାତ୍ମ, ଏ ଦୌରାତ୍ମ ଆଉ ସମ୍ଭାଳି ହେଉନାହିଁ, ଏ କଷ୍ଟ ଆଉ ସହି ହେଉନାହିଁ। ଆପଣ ନିଶ୍ଚିତ ଭାବରେ କିଛି ଆୟୋଜନ କରନ୍ତୁ, କିଛି ଏ କଷ୍ଟକୁ ନିବାରଣ କରିବା ପାଇଁ କିଛି ତ ବନ୍ଦୋବସ୍ତ କରନ୍ତୁ। ବ୍ରହ୍ମା ଆଜି ସମସ୍ତ ଦେବତାମାନଙ୍କୁ ଏକାଠି କରିଛନ୍ତି। ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିଛି, ରାବଣର ଯେଉଁ ଦୌରାତ୍ମ, ଏ ଦୌରାତ୍ମ ଆଉ ସହନୀୟ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ୟାର କିଛି ବିକଳ୍ପ ଚିନ୍ତା କରିବାକୁ ପଡ଼ିବ, ୟା ପାଇଁ କିଛି ବିହିତ ପ୍ରତିକାର କରିବାକୁ ପଡ଼ିବ। ଆଜି ସେଠି ଇନ୍ଦ୍ରାଦି ଦେବତାମାନେ ସେଇ କଥା କହିଛନ୍ତି, ସିଏ ତ ଭଗବାନ ସଦାଶିବଙ୍କର ବରରେ ବଳିଆନ ହେଇକି ଅଛି, ସେ ତ ଅଜେୟ ହେଇକି ଅଛି, ତାକୁ ତ କେହି ଜୟ କରିପାରିବେ ନାହିଁ। ତେଣୁ ଆମେ ତ ସେଇଥିପାଇଁ ଏ କଷ୍ଟ ପାଉଛେ। ତେଣୁ କ'ଣ କରାଯାଇପାରିବ? ବ୍ରହ୍ମା ଆଜି ସମସ୍ତଙ୍କୁ ସେଇ କଥା କହୁଛନ୍ତି ଯେ ଆମେ ସମସ୍ତେ ଏକାଠି ହେଇ ଚାଲ ଭଗବାନ ବିଷ୍ଣୁଙ୍କ ପାଖକୁ ଯିବା, ସେ ନିଶ୍ଚିତ ଭାବରେ ୟାର କିଛି ପ୍ରତିକାର କରିପାରିବେ। ସମସ୍ତେ ଏକାଠି ହେଇ ଯାଇଛନ୍ତି ଭଗବାନ ସଦାଶିବଙ୍କ ପାଖକୁ, କ୍ଷୀରସାଗର ପାଖକୁ। କ୍ଷୀରସାଗର ପାଖରେ ଭଗବାନଙ୍କର ସ୍ତୁତି କରିଛନ୍ତି, ଜୟ ଜୟ ସୁର ନାୟକ ଜନସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟକନ୍ତା। ଯେତେବେଳେ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ଭଗବାନ ନାରାୟଣ ସେମାନଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ପଚାରିଛନ୍ତି କ'ଣ ହେଇଛି, କାହିଁକି ସମସ୍ତ ଦେବତାମାନେ ଆଜି ଏକାଠି ରୁଣ୍ଡ ହେଇଛନ୍ତି? ସମସ୍ତ ଦେବତାମାନେ ଭଗବାନ ନାରାୟଣଙ୍କୁ ସେଇ କଥା କହୁଛନ୍ତି ଯେ ଧରିତ୍ରୀ ମାତା ଆଜି ସହିପାରୁନି ରାବଣର ପ୍ରକୋପ। ଧରିତ୍ରୀ ମାତା ଆଜି ସେ କଷ୍ଟ ନିବାରଣ ପାଇଁ ବ୍ରହ୍ମାଙ୍କ ପାଖରେ ଆସି ପହଞ୍ଚିଛି। ଆମେ ମଧ୍ୟ ଅନେକ ଦିନ ହେଲା ରାବଣ ପାଖରେ ଗୋତି ଖଟୁଛୁ, ଗୋତି ଶ୍ରମିକ ଭଳିଆ ତାର ସମସ୍ତ କାମ କରୁଛୁ। ସିଏ ଆମକୁ ଯାହା କହୁଛି ଆମେ କରିବାକୁ ବାଧ୍ୟ ହେଉଛୁ। ଆମର ଯେଉଁ ସ୍ୱର୍ଗ ସୁଖ କିଛି ନାହିଁ, ଆମେ ଆଉ ଦେବତା ବୋଲି କିଛି ଆମର ଗୋଟେ ନିଜର ସମ୍ମାନ, ମାନ ସମ୍ମାନ ମଧ୍ୟ ନାହିଁ। ଆମେ ରାବଣ ପାଖରେ ନିଜକୁ ବିକି ଦେଇଛୁ। ତେଣୁ ଆପଣ କିଛି ପ୍ରତିକାର କରନ୍ତୁ। ୟାର କିଛି ବିହିତ ପ୍ରତିକାର ନ କଲେ ଆମେ ଆଉ ଅଧିକ ଦିନ ବଞ୍ଚିପାରିବୁ ନାହିଁ। ଯେତେବେଳେ ସମସ୍ତଙ୍କର କଷ୍ଟକୁ ଭଗବାନ ନାରାୟଣ ଶୁଣିଛନ୍ତି, ପନ ହମାର ଭଗତ ହିତକାରୀ, ମୋର ପଣ ହେଉଛି, ମୋର ସଂକଳ୍ପ ହେଉଛି, ମୁଁ ନିଶ୍ଚିତ ଭାବରେ ଭକ୍ତମାନଙ୍କର ହିତ କରିବି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ପ୍ରତ୍ୟେକ ସମୟରେ ଏ ସମଗ୍ର ସଂସାର ଭିତରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଅବତାର ନେଇ ଆସିଛି। ତେଣୁ ନିଶ୍ଚିତ ଭାବରେ ମୋତେ ଅବତାର ନେବାକୁ ପଡ଼ିବ। ଭଗବାନ ଶିବଙ୍କ ପାଖରୁ ରାବଣ ଯେଉଁ ବର ପାଇଛି, ସେଥିରେ ସେ ଦେବ, ରାକ୍ଷସ, ଗନ୍ଧର୍ବ, କିନ୍ନରମାନଙ୍କ ଠାରୁ ଅଜେୟ ହେବ ବୋଲି ବର ପାଇଛି, କିନ୍ତୁ ସେ ମନୁଷ୍ୟ ଠାରୁ ବା ବାନର ଠାରୁ ଅଜେୟ ହେବ ବୋଲି ବର ମାଗି ନାହିଁ। ଏମାନେ ତାର ଖାଦ୍ୟ, ଏମାନେ ତାକୁ ତାର ଯେଉଁ ଅନୁଚରମାନେ ଅଛନ୍ତି ସେମାନେ ୟାଙ୍କୁ ଖାଇଦେବେ, ସେଥିପାଇଁ ସେମାନଙ୍କ ପ୍ରତି ତାର ଡର ନାହିଁ। ସେଥିପାଇଁ ମୋତେ ମନୁଷ୍ୟ ଅବତାର ନେଇ ନେବାକୁ ପଡ଼ିବ। ମୁଁ ମନୁଷ୍ୟ ଅବତାରରେ ଅବତରିତ ହେବି, ରାମ ଅବତାରରେ ଅବତରିତ ହେବି ଏବଂ ନିଶ୍ଚିତ ଭାବରେ ରାବଣକୁ ବଦ୍ଧ କରିବି। କିନ୍ତୁ ଯେହେତୁ ରାବଣ ଭଗବାନ ସଦାଶିବଙ୍କ ବରରେ ବଳିଆନ ହେଇଛି, ଯେହେତୁ ଭଗବାନ ସଦାଶିବଙ୍କର ସେ ପ୍ରିୟ ଭକ୍ତ, ମୋତେ ଭଗବାନ ଶିବଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ମୋତେ ଭଗବାନ ଶିବଙ୍କ ପାଖରେ ଏ କଥା ଉପସ୍ଥାପିତ କରିବାକୁ ପଡ଼ିବ ଯେ ଆପଣଙ୍କର ଭକ୍ତଙ୍କ ଦ୍ୱାରା କିଭଳି ଭାବରେ ଏ ସମଗ୍ର ସଂସାର ସନ୍ତାପିତ ହେଇକି ଅଛି। ଏ କଥା ସମସ୍ତ ନିଶ୍ଚିତ ଭାବରେ ଭଗବାନ ସଦାଶିବଙ୍କୁ ଶୁଣେଇବାକୁ ପଡ଼ିବ। ତେବେ ତୁମମାନଙ୍କୁ ମୁଁ କହିଦେଉଛି, ଯେତେ ଦେବତାମାନେ ଅଛ, ଏ ମର୍ତ୍ତ୍ୟମଣ୍ଡଳରେ ଯାଇ ଜନ୍ମ ହୁଅ। ମର୍ତ୍ତ୍ୟମଣ୍ଡଳରେ ତୁମେମାନେ ସମସ୍ତେ ମନୁଷ୍ୟ, ବାନର ଏବଂ ଭାଲୁକ ହେଇକି ଜନ୍ମ ହେବ, ଯେଉଁମାନଙ୍କର ସହାୟତାରେ ମୁଁ ରାବଣକୁ ବଦ୍ଧ କରିବି। ତୁମେମାନଙ୍କୁ ସମସ୍ତଙ୍କୁ ଏଇ ନିର୍ଦ୍ଦେଶ ରହିଲା, ତୁମେମାନେ ମର୍ତ୍ତ୍ୟପୁରକୁ ଯାଅ ଏବଂ ସେଠି ବିଭିନ୍ନ ବାନର ହିସାବରେ ଏବଂ ଭଲ୍ଲୁକ ହିସାବରେ ଜନ୍ମଗ୍ରହଣ କର। ଏକଥା ଦେବତାମାନଙ୍କୁ ଆଦେଶ ଦେଇ ଭଗବାନ ନାରାୟଣ ଭଗବାନ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ। ଭଗବାନ ସଦାଶିବ ଆଜି ଅତି ଆଗ୍ରହର ସହିତ ଭଗବାନ ନାରାୟଣଙ୍କୁ ବସେଇଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଆସିବା ହେଇଛି ବୋଲି ଯେତେବେଳେ ପଚାରିଛନ୍ତି, ସେତେବେଳେ ଭଗବାନ ନାରାୟଣ କହିଛନ୍ତି ଯେ ଆପଣଙ୍କର ଯେଉଁ ପ୍ରିୟ ଭକ୍ତ ଯେଉଁ ରାବଣ, ସେ ରାବଣର ଯେଉଁ ଉତ୍ପୀଡ଼ନ, ଏ ଉତ୍ପୀଡ଼ନରେ ସମଗ୍ର ଧରା ଆଜି କଷ୍ଟ ପାଉଛି, ତେଣୁ ତା'ର ବିହିତ ପ୍ରତିକାର କରିବାକୁ ପଡ଼ିବ। ଆଜି ଭଗବାନ ସଦାଶିବ କହିଲେ, ମୁଁ କ'ଣ କରିପାରିବି ଆପଣଙ୍କର ସହାୟତା କୁହନ୍ତୁ। ଏବେ ଭଗବାନ ନାରାୟଣ ତାଙ୍କୁ କହିଛନ୍ତି, ପ୍ରଭୁ, ଆପଣ ଏ ମର୍ତ୍ତ୍ୟରେ ଜନ୍ମ ହେବାକୁ ପଡ଼ିବ, ଏ ମର୍ତ୍ତ୍ୟରେ ମର୍କଟ ଭାବରେ ଜନ୍ମ ହେବାକୁ ପଡ଼ିବ। ମୁଁ ମନୁଷ୍ୟ ହେଇକି ଜନ୍ମ ହେବି, ଅବତାର ନେବି ଏବଂ ଆପଣଙ୍କ ସହାୟତାରେ ହିଁ ମୁଁ ରାବଣକୁ ବଦ୍ଧ କରିବି। ଯେତେବେଳେ ଏ କଥା ପଡ଼ିଛି, ସେତେବେଳେ ମା ପାର୍ବତୀ ସେଠି ଥିଲେ। କହିଲେ ଯେ ଦେଖନ୍ତୁ ଭଗବାନ ନାରାୟଣ, ଏ କଥା ତ ସମ୍ଭବ ନୁହେଁ। କାହିଁକି ନା କେବଳ ଯେ ରାବଣ ଭଗବାନ ଶିବଙ୍କର ପ୍ରିୟ ଭକ୍ତ ନୁହେଁ, ସେ ମଧ୍ୟ ମୋର ପ୍ରିୟ ଭକ୍ତ। ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଲଙ୍କାଗଡ଼ର ସୁରକ୍ଷାରେ ଅଛି, ଆପଣ ରାବଣର କିଛି ବି କରିପାରିବେ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଭଗବାନ ନାରାୟଣ ଆଜି ଚିନ୍ତାଗ୍ରସ୍ତ ହେଇଗଲେ ଯେ ମା ପାର୍ବତୀ ଯାହାକୁ ରକ୍ଷା କରିଛନ୍ତି, ମା ପାର୍ବତୀଙ୍କର ରକ୍ଷା କବଚ ଭିତରେ ଯିଏ ଅଛନ୍ତି, ତାକୁ ଏ ସଂସାରର କୌଣସି ଶକ୍ତି ବି ପରାହତ କରିପାରିବ ନାହିଁ। ତେବେ ଗୋଟିଏ କଥା ସମ୍ଭବ ହୋଇପାରିବ। ମା ପାର୍ବତୀ କହିଲେ, ଦେଖନ୍ତୁ, ଆପଣ ମନୁଷ୍ୟ ରୂପରେ ଜନ୍ମ ହେବେ ଏବଂ ଲକ୍ଷ୍ମୀଙ୍କୁ ମଧ୍ୟ ଏ ଧରାରେ ଗୋଟିଏ ମନୁଷ୍ୟ ରୂପ ନେଇ ଜନ୍ମ ହେବାକୁ ପଡ଼ିବ। ସେ ସୀତା ହେବେ, ଜନକ ନନ୍ଦିନୀ ହେଇକି ଜନ୍ମ ହେବେ ଏବଂ ଯେତେବେଳେ ମା ସୀତାଙ୍କୁ ରାବଣ ଅପହରଣ କରିବ, ଯେତେବେଳେ ମା ସୀତାଙ୍କ ପ୍ରତି ଦୁର୍ବ୍ୟବହାର କରିବ, ଜଣେ ନାରୀର ଦୁର୍ବ୍ୟବହାର ଦେଖିବା ମାତ୍ରେ, ସେ କଥା ସଂଗଠିତ ହେବା ମାତ୍ରେ ମୁଁ ଲଙ୍କାଗଡ଼ର ସୁରକ୍ଷା ଛାଡ଼ି ସେଠାରୁ ପଳାଇଯିବି, ମୁଁ ସେ ତାର ଆଉ ସୁରକ୍ଷା କରିବି ନାହିଁ। ତାହେଲେ ଯାଇ ଆପଣ ରାବଣକୁ ବଦ୍ଧ କରିପାରିବେ। ଏଇ ଯେଉଁ ରାମାୟଣର ସମସ୍ତ କଥା, ସମସ୍ତ ଯେଉଁ ରଚନା ଏଇ ଜାଗାରେ ହିଁ ସଂଗଠିତ ହେଲା ଏବଂ ମା ପାର୍ବତୀଙ୍କର କଥା ଅନୁସାରେ ଆଜି ସମସ୍ତ ବନ୍ଦୋବସ୍ତ କରିବା ପାଇଁ ପ୍ରସ୍ତୁତ ହେଲେ ଭଗବାନ ନାରାୟଣ। ଭଗବାନ ନାରାୟଣ ନିଜେ ରାମ ରୂପରେ ଜନ୍ମ ହେଲେ ଏବଂ ଲକ୍ଷ୍ମୀ ମାତା ଲକ୍ଷ୍ମୀ ସୀତା ରୂପରେ ଜନ୍ମ ହେଇଛନ୍ତି ଏବଂ କିଭଳି ଭାବରେ ରାବଣ ବଦ୍ଧ କରିବା ପାଇଁ ସମସ୍ତ କଥାର ସଂଗଠିତ ହେବ, ସେ ସମସ୍ତ ସୁନିୟୋଜିତ ହେଇଛି, ସୁନିୟନ୍ତ୍ରିତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣନ୍ତି, ଇଏ ତ ସମ୍ପୂର୍ଣ୍ଣ ରାମାୟଣର କଥା, ୟାକୁ ଏଠି ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସମୟ ସାପେକ୍ଷ। ତେବେ ଏଇ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ଘଟଣା ସଂଗଠିତ ହେଇଥିଲା, ଏ ସମସ୍ତ କଥାକୁ ସୁନିୟୋଜିତ କରାଯାଇଥିଲା ସେଇ ସମୟରେ, ଯେଉଁ ସମୟରେ ସେ ଜାଗାରେ ଭଗବାନ ନାରାୟଣ ଥିଲେ, ମାତା ପାର୍ବତୀ ଥିଲେ ଏବଂ ଭଗବାନ ଶଙ୍କର ଥିଲେ। ସମସ୍ତେ ମିଶି ଏଇ ରାମାୟଣର କଥାକୁ, ରାମାୟଣର ପଟ୍ଟଭୂମିକୁ ପ୍ରସ୍ତୁତ କରାଯାଇଥିଲା ଏବଂ ସେ ଅନୁସାରେ ମଧ୍ୟ କାର୍ଯ୍ୟକାରୀ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ରାବଣର ବଦ୍ଧ କରାଯାଇଥିଲା। ଆପଣମାନେ ଏ ସମସ୍ତ ପ୍ରସଙ୍ଗକୁ ଜାଣନ୍ତି। ତେବେ ଏଠି କହିବାର ତାତ୍ପର୍ଯ୍ୟ, ଭଗବାନ ସଦାଶିବ ଯିଏ ରାବଣକୁ ଏତେ ଭଲ ପାଉଥିଲେ, ମା ପାର୍ବତୀ ମଧ୍ୟ ଯିଏ ରାବଣକୁ ଏତେ ଭଲ ପାଉଥିଲେ, ସେ ଯଦି ଦୁରାଚାରୀ ହେଲା, ସେ ଯଦି ନଷ୍ଟ ଚରିତ୍ର ହେଲା, ତାହେଲେ କେହି ବି ଏ ସଂସାର ଭିତରେ ତାକୁ ରକ୍ଷା କରିପାରିବେ ନାହିଁ। ତ ଏ ସଂସାର ଭିତରେ ଯଦି ଆମେ ବଞ୍ଚିବାକୁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ପ୍ରିୟ ହେବା। ଭଗବାନଙ୍କର ପ୍ରିୟ ହେବା ସଙ୍ଗେ ସଙ୍ଗେ ଆମର ଚରିତ୍ର, ଆମର ଚାଲିଚଳନ, ଆମର ଅନ୍ୟମାନଙ୍କ ସହିତ ବ୍ୟବହାର ମଧ୍ୟ ସଠିକ୍ ରହିବା ଆବଶ୍ୟକତା ଅଛି। ଏ କଥା ଆମକୁ ଶାସ୍ତ୍ର ଶିଖାଉଛି। ଏ କଥା ଆମକୁ ଆମର ଯେଉଁ ପୁରାଣ ଶାସ୍ତ୍ରମାନଙ୍କରେ ପ୍ରତି ଛତ୍ରରେ ଆମକୁ ଏ କଥା ନିର୍ଦ୍ଦେଶ ରହୁଛି ଯେ ଭଲ ହୁଅ ଏବଂ ଭଲ କରିବାକୁ ଚେଷ୍ଟା କର। ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜକୁ ଏ ସମାଜ ପାଇଁ ନିଜର କିଛି କାମ କରୁଥିବା, ଏ ସମାଜ ପାଇଁ ଆମେ ଯେତେବେଳେ ମଙ୍ଗଳ କାମନା କରୁଥିବା, ସେତେବେଳେ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆମକୁ ମିଳିବ। ଯେତେବେଳେ ଆମେ ସମାଜର କ୍ଷତି କରିବା, ଯେତେବେଳେ ସାମୂହିକ କ୍ଷତି କରିବା ଆରମ୍ଭ କରିବା, ସେତେବେଳେ ନିଶ୍ଚିତ ଭାବରେ ଭଗବାନଙ୍କର ଯେତେ ପ୍ରିୟ ହେଲେ ମଧ୍ୟ, ଭଗବାନଙ୍କର ଯେତେ ବଡ଼ ଭକ୍ତ ହେଲେ ମଧ୍ୟ ତାଙ୍କୁ ଏ ସଂସାର ଭିତରେ ସ୍ଥାନ ନାହିଁ।
ଆପଣମାନେ ଏ ଦୃଷ୍ଟାନ୍ତ ଅନେକ ଦେଖିଛନ୍ତି, ଏ ଦୃଷ୍ଟାନ୍ତ ଅନେକ ପଢ଼ିଛନ୍ତି, ଏ ଦୃଷ୍ଟାନ୍ତ ଜ୍ୱଳନ୍ତ ଉଦାହରଣ ଏବେ ମଧ୍ୟ ଏ ସଂସାର ଭିତରେ ସୃଷ୍ଟି ହେଉଛି। ଭଗବାନଙ୍କୁ ଯେତେ ଡାକିଥିଲେ ମଧ୍ୟ, ଭଗବାନଙ୍କର ଯେତେ ବଡ଼ ବିଭୂତି ହେଇଥିଲେ ମଧ୍ୟ, ଯଦି ସେମାନେ ଚାରିତ୍ରିକ ସ୍ଖଳନ ହେଇଛି, ଯେଉଁଠି ସେମାନେ ସମ୍ପତ୍ତି ପଛରେ ଗୋଡ଼େଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନିନ୍ଦନୀୟ ହେଇଛନ୍ତି ଏବଂ ଏ ସଂସାର ତାଙ୍କୁ ଧିକ୍କାର କରିଛି। ତେଣୁ ଏ ସମସ୍ତ କଥାକୁ ନିଶ୍ଚିତ ଭାବରେ ଆମେ ମନେ ରଖିବାର ଆବଶ୍ୟକତା ଅଛି ଯେ ଏ ସଂସାର ଭିତରେ ଯଦି ଆମେ ଲୋକ ବିରୁଦ୍ଧ ହେଲେ, ଯଦି ଏ ସଂସାରରେ ଆମେ ଜନବିରୋଧୀ କାମ କଲେ, ଆମକୁ ଏ ସଂସାର ଭିତରେ ଭଗବାନ ମଧ୍ୟ ରକ୍ଷା କରିପାରିବେ ନାହିଁ। ଏ କଥା ଆମକୁ ଏ ଶାସ୍ତ୍ର ଛତ୍ରେ ଛତ୍ରେ କହୁଛି। ତେବେ ଯଦି ଆମେ ନିଜକୁ ଶୃଙ୍ଖଳିତ କରିବା ଏବଂ ଏ ସଂସାରର ମଙ୍ଗଳ କରିବା, ତେବେ ଭଗବାନଙ୍କର ଆଶୀର୍ବାଦ ଆମକୁ ନିଶ୍ଚିତ ଭାବରେ ମିଳିବ। ଯେଉଁ ଭଗବାନ ସଦାଶିବ ଏ ସମଗ୍ର ସଂସାରକୁ ଚଳାଉଛନ୍ତି, ସେ ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।